କିଛି ଲୋକ ଯେତେବେଳେ ନୂଆ ଲୋକଙ୍କୁ ଭେଟନ୍ତି, ସେମାନେ ପୁରୁଣା ଲୋକଙ୍କୁ ଭୁଲିଯାଆନ୍ତି, କାରଣ ଏହା ହେଉଛି କଳିଯୁଗ, ଏଠାରେ କିଛି ବି ସମ୍ଭବ। ସର୍ବଦା ଖୁସିରେ ରୁହନ୍ତୁ ଏବଂ ଭାବନ୍ତୁ ଯେ ଦୁନିଆରେ ଆମ ଅପେକ୍ଷା ଅଧିକ ଦୁଃଖୀ ଏବଂ ଅସନ୍ତୁଷ୍ଟ ଲୋକ ଅଛନ୍ତି। ସମୟ ତ ତା ବାଟରେ ଚାଲିବ। ଯଦି ସମୟ ଖରାପ, ତେବେ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଯଦି ସମୟ ଭଲ, ତେବେ ଧନ୍ୟବାଦ ଦିଅନ୍ତୁ। ଯେତେବେଳେ ପୂରା ଦୁନିଆ ଆପଣଙ୍କୁ ଦୁର୍ବଳ କରିବାକୁ ବାହାରକୁ ଆସେ, ସେତେବେଳେ ଶକ୍ତିଶାଳୀ ହେବାର ମଜା କିଛି ଅଲଗା ଲାଗେ। କାହା ପାଇଁ ରାତିରେ ଅନିଦ୍ରା ରୁହନ୍ତୁ ନାହିଁ ଏବଂ ଆପଣଙ୍କଠାରୁ ଦୂରେଇ ରହୁଥିବା ବ୍ୟକ୍ତିଙ୍କ ପଛରେ ଦୌଡ଼ନ୍ତୁ ନାହିଁ। ଜୀବନରେ କାହାକୁ ଦୋଷ ଦିଅ ନାହିଁ। ଭଲ ଲୋକମାନେ ସୁଖ ଆଣନ୍ତି ଏବଂ ଖରାପ ଲୋକମାନେ ଅନେକ ଦୁଃଖ ଦିଅନ୍ତି। ସର୍ବଦା ମୂଲ୍ୟବାନ ହୁଅ, ଉପଲବ୍ଧ ନୁହେଁ। ଯଦି ତୁମେ ଉପଲବ୍ଧ ହୁଅ, ଦୁନିଆ ତୁମର ବ୍ୟବହାର କରିବାକୁ ପଛାଇବ ନାହିଁ। ଯଦି ତୁମର ଗୁରୁତ୍ୱକୁ ଅନ୍ୟମାନଙ୍କ ଆଗରେ ବାରମ୍ବାର ବୁଝାଇବାକୁ ପଡ଼ୁଛି, ତେବେ ବୁଝିଯାଆନ୍ତୁ ଯେ ତୁମର ଆଉ ଗୁରୁତ୍ୱ ନାହିଁ। ଭଲ ସମୟ କେବେ ଆସେ ନାହିଁ, ସମୟକୁ ଭଲ କରିବାକୁ ହେବ। ଯଦି ତୁମେ ନିଜଠାରୁ ହାରିବ ନାହିଁ, ତେବେ ବିଜୟ ନିଶ୍ଚିତ ଭାବରେ ତୁମର ହେବ। ମୋ ଜୀବନରେ ମୋର ଏକ ଭୁଲ ବୁଝାମଣା ମଧ୍ୟ ଥିଲା ଯେ ମୁଁ ତାଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଭଲ ଜୀବନ ବଞ୍ଚିବାକୁ ହେଲେ ଆପଣଙ୍କୁ ଖରାପ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ପ୍ରମାଣ କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭଲ ମଣିଷ ହେବା ଜରୁରୀ। ଲୋକମାନେ କହୁଛନ୍ତି, ତମେ ଏତେ ଖୁସି କେମିତି? ମୁଁ କହିଲି ଯେ କାହାର ସୁଖ ଦେଖିବା ପରେ ମୁଁ ଈର୍ଷା କରୁନାହିଁ ଏବଂ କାହାକୁ ମୋର ଦୁଃଖ ଜଣାଉନାହିଁ। ଯଦି ପ୍ରେମ ଶକ୍ତିଶାଳୀ, ବିବାଦ ଯେତେ ଗଭୀର ହେଉନା କାହିଁକି, ସମ୍ପର୍କ କେବେ ବି ଭାଙ୍ଗେ ନାହିଁ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଜିନିଷ ଦ୍ୱାରା ଚିହ୍ନଟ କରାଯାଇପାରେ। ଗୋଟିଏ ହେଉଛି ଯେତେବେଳେ ତାଙ୍କ ପାଖରେ କିଛି ନଥାଏ ଏବଂ ଦ୍ୱିତୀୟଟି ହେଉଛି ଯେତେବେଳେ ତାଙ୍କ ପାଖରେ ସବୁକିଛି ଥାଏ। ଯଦି ଅନ୍ୟ ଜଣକ ତୁମକୁ ବୁଝୁନାହିଁ, ତେବେ ଚୁପ୍ ରହିବା ଭଲ। ଆଜି ଆପଣ କରିଥିବା କଠିନ ପରିଶ୍ରମ ଆସନ୍ତାକାଲି ଆପଣଙ୍କୁ ସଫଳତା ଆଣିଦେବ।